ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ କଥା ଯେମିତି ରହସ୍ୟମୟ, ସେମିତି ରତ୍ନ ଭଣ୍ଡାର କଥା ବି ଆହୁରି ରହସ୍ୟମୟ ହେଇଯାଇଛି। ଆମେ ସାଧାରଣ ଭକ୍ତ ଭାବରେ ଏହା ଦେଖୁଛୁ ଯେ ବିଗତ ଦିନମାନେ, ବିଗତ କିଛି ବର୍ଷ ଧରି ରତ୍ନ ଭଣ୍ଡାର ଚାବି ହଜିବା, ପୁଣି ତାହା ଟ୍ରେଜେରୀରୁ ମିଳିବା, ପୁଣି ବର୍ତ୍ତମାନ ସେ ଚାବିର ସ୍ଥିତି କ'ଣ ସେ ବିଷୟ ନେଇ ସନ୍ଦିହାନ ହେବା ଏବଂ ରତ୍ନ ଭଣ୍ଡାର ସ୍ଥିତି କ'ଣ, ଯେମିତି ସେବକ ବନ୍ଧୁମାନେ କହୁଛନ୍ତି ସେଠୁ ପାଣି ଗଳୁଛି, ଅସୁରକ୍ଷିତ ଅବସ୍ଥାରେ ଅଛି। ଆମେ ସାଧାରଣ ଭକ୍ତ ଭାବରେ ଏହା କହିବା ଦରକାର ଯେ ଯେହେତୁ ଓଡ଼ିଶା ସରକାର ଗୋଟେ ବିରାଟ ପଦକ୍ଷେପ ନେଇଛନ୍ତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ସୁରକ୍ଷିତ କରିବା ପାଇଁ ଏବଂ ସୁରକ୍ଷା ଯୋଜନାରେ ଏସବୁ କାର୍ଯ୍ୟକ୍ରମ 75 ମିଟର ହେଉଛି, ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରାଯାଉ ଏବଂ ତା ଭିତରେ ଥିବା ଯେଉଁ ରତ୍ନଭଣ୍ଡାର ଯାହା ବି ସାମଗ୍ରୀ ଅଛି, ଯେଉଁ ଧନରତ୍ନ ଯାହା ବି ମହାପ୍ରଭୁଙ୍କର ଅଛି, ତାକୁ ପୁନର୍ବାର ଇନଭେଣ୍ଟରୀ କରାଯାଉ ଏବଂ ସାର୍ବଜନୀନ କରାଯାଉ ଏବଂ ତାକୁ ସୁରକ୍ଷିତ ଭାବରେ ରଖାଯାଉ, ଯେଉଁଟାକି ଆଗାମୀ ଶହ ଶହ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ଲାଗିପାରିବ ଏବଂ ସୁରକ୍ଷିତ ରହିବ।
ନିଶ୍ଚିତ ରୂପେ ଶୁଣନ୍ତୁ, ଯେହେତୁ ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଶାର ଲୋକ ହେଉଛୁ ଜଗନ୍ନାଥ ଧାମ। ଯେଉଁ ଜଗନ୍ନାଥ ଧାମ କହିଲେ ଆମେ ଯେଉଁଠି ଗଲେ, ଆପଣ ଫରେନ୍ କଣ୍ଟ୍ରିକୁ ଯେକୌଣସି କଣ୍ଟ୍ରିକୁ ଯାଆନ୍ତୁ, ସେ କଣ୍ଟ୍ରିରେ କ'ଣ କୁହାଯିବ, ତୁମେ କେଉଁଠୁ ଆସୁଛ? ଓଡ଼ିଶା କଥା କହିଲେ କେହି ବିଶ୍ୱାସ କରୁନାହାନ୍ତି। ଆମେ କହିବୁ ଯେ ଜଗନ୍ନାଥଙ୍କ ସହରରୁ ଆସୁଛୁ, ତାହେଲେ ଆମେ ଜଗନ୍ନାଥଙ୍କୁ ମାନେ ଦେଶରୁ ଆସୁଛୁ ବୋଲି ଜଣାପଡ଼ିବ। ଏଇଠି ଗୋଟେ କଥା ଉଠୁଛି ଯେ 1970 ମସିହାରୁ ଚାବି ହଜିଯାଇଛି। କାହିଁକି ଚାବି ହଜିଗଲା? କେତେ ଥର ସରକାର ଆସିଲେ, କାହିଁକି ସରକାର ଆସିଲେ, କେଉଁଠି ଗଲା, ତା ରତ୍ନଭଣ୍ଡାର କେତେ ଆକଳନ ରହିଛି, କିଛି ତାର ଏତେ ଯାଏ କିଛି ହେଇପାରୁନାହିଁ। ତ ରତ୍ନଭଣ୍ଡାର ଯେଉଁ ସୁନା ରୂପା ଗହଣା ସବୁ ରହିଛି, ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି କି ନାହିଁ, ଆର ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଶୁଣନ୍ତୁ, ଜଗନ୍ନାଥଙ୍କ ପ୍ରେମୀ ବହୁତ ଜଣ ଅଛନ୍ତି, ବାଲେଶ୍ୱର, ଓଡ଼ିଶା ସବୁଆଡ଼େ, କେଉଁଝର, ମାନେ ଓଡ଼ିଶା ସାରା ମାନେ ସମସ୍ତ ଜଗନ୍ନାଥ ପ୍ରେମୀ ଅଛନ୍ତି। ଯେଉଁ ଜଗନ୍ନାଥଙ୍କର ଯେଉଁ ଦାନ, ତାର ପ୍ରଥମତଃ ଦାନ ଆକଳନ କରାଯାଇପାରୁନି, ଚାବି ତ ଫେରି ପାରୁନାହିଁ। ଆ ଭିତରେ ସରକାର କିଛିଟା ମାତ୍ରାରେ ଅଙ୍କୁଶ ଲଗେଇ ରଖିଛନ୍ତି, ତା ଭିତରେ କିଛି ଆଉ ଉତ୍ତ୍ୟକ୍ତ କହିହେବ ନାହିଁ। ଯେଉଁ ସରକାର ରହିଛି 1970 ମସିହା ପାଖରୁ ଯେଉଁ ଯେଉଁ ସରକାର ଆସିଛି, ସେଇ ସେଇ ସରକାର ରହିଛନ୍ତି, 100% ରହିଛନ୍ତି।
ଆଉ ଜଗନ୍ନାଥଙ୍କର କଥା କ'ଣ କହିବି? ଜଗନ୍ନାଥ ତ ହୁଅନ୍ତି ଆମ ଓଡ଼ିଆ ଜାତିର ଆଉ ଓଡ଼ିଆର ମାନ, ଓଡ଼ିଆର ପ୍ରତି ଘରେ ଘରେ ଜଗନ୍ନାଥଙ୍କର ଛବି ସଦାବେଳେ, ତାଙ୍କର ଉଚ୍ଚକୋଟୀର ସବୁ ଜିନିଷ ତାଙ୍କର ଉଚ୍ଚକୋଟୀର। ତାଙ୍କ କଥା ତ ଇଏ ଅଧମ କ'ଣ ଆଉ ବର୍ଣ୍ଣନା କରିପାରିବ? ଏଇଟା ତ ହଜମ ହେଉନି। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଜିନିଷ ସୁରକ୍ଷିତ ରହିବା ଦରକାର। ଯାହା ଆଗରୁ ଆମର ପୁରାତନ ଜିନିଷ ରହିଛି, ପରମ୍ପରା ରହିଛି, ସେ ଜିନିଷ ଗୁଡ଼ାକ ସଦାବେଳେ ବଜେଇ ରହିବା ଦରକାର। କାହିଁକିନା ଆମେ ଏ ପିଢ଼ିରେ ଏ ଜିନିଷ ଗୁଡ଼ାକ ନ ବଜେଇଲେ ଆଗ ପିଢ଼ି ସବୁ ଅନୁଭବ ବା କ'ଣ କରିବେ? ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଅଳଙ୍କାର, ସୁନା ଅଳଙ୍କାର ଯାହା ଅଛି ସବୁ ସରକାର ହେଉ ବା ଯିଏ ଆସନ୍ତୁ, ସମସ୍ତେ ମହାପ୍ରଭୁଙ୍କର ସୁରକ୍ଷିତ ରଖିବା ଦରକାର। ଆଉ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ହେଉଛନ୍ତି ଜଗତର ନାଥ, ସେ ଜଗତବାସୀଙ୍କର। ଯାହା ହଉ ସରକାର ବି ଆଜି ଆମ କଳାକାରମାନଙ୍କର ଇଏ ପାଇଁ ଆଉ ପରମିସନ୍ ଦେଇଛନ୍ତି। ତଥାପି ଆମେ ତ ସେ ଜିନିଷକୁ ମାନେ ଦେଖିଛୁ ମହାପ୍ରଭୁଙ୍କର ବେଶଭୂଷାରୁ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ସୁନା ଅଳଙ୍କାର ଜିନିଷ ଗୁଡ଼ାକ ସେ ସଦାବେଳେ ସୁରକ୍ଷିତ ରହିବା ଦରକାର। ସେଇ ସୁରକ୍ଷିତ ଜିନିଷଟାକୁ ଏବେ ଯେଉଁ ବିବାଦ ଉଠୁଛି, ସେ ବିବାଦ ଭିତରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଚ୍ଛା ଯଦି ଥାଏ ତାଙ୍କ ଜିନିଷ କୁଆଡ଼େ ହଜିଯାଉ, ତାଙ୍କ ଜିନିଷ କୁଆଡ଼େ ଇଏ ହେଇଯାଉ, ସେଥିପାଇଁ ତ ଭକ୍ତ ସମାଜ ଆଉ କରିପାରିବ କ'ଣ? ଭକ୍ତ ସମାଜ ସଦାବେଳେ ଚାହାନ୍ତି ଜଗନ୍ନାଥ ମହାପ୍ରଭୁ ଜଗତର ନାଥ ସଦାବେଳେ ତାଙ୍କର ସୁନା ଗହଣା ସୁରକ୍ଷିତ ରହୁ, ତାଙ୍କ ଅବଢ଼ା କୈବଲ୍ୟନାଥ ସବୁ ଉଚ୍ଚକୋଟୀର ମାନର ଖୋଜା ହେଉ। ଯେମିତି ବଡ଼ ବଡ଼ ରାଷ୍ଟ୍ରପତିଙ୍କ ହେଉ ବା ପ୍ରଧାନମନ୍ତ୍ରୀଙ୍କ ହେଉ ଜିନିଷ ଉଚ୍ଚକୋଟୀର ହେଉଛି, ମହାପ୍ରଭୁ ସେମିତି କୋଟି କୈବଲ୍ୟନାଥ, ତାଙ୍କ ଜିନିଷ ସବୁ ଉଚ୍ଚମାନର ହେବା ଦରକାର। ତାଙ୍କ ଉପରେ ଗୋଟେ କୌଣସି ବିବାଦ ନ ରହିବା ଦରକାର। ତାଙ୍କ ଜିନିଷ ସଦାବେଳେ ଗୋଟେ ଆଲୋଚନା ସମାଲୋଚନା ହେବା ଏଇଟା ଗୋଟେ ନିନ୍ଦନୀୟ କଥା।
ମାନେ ଅତ୍ୟନ୍ତ ଦୁଃଖର କଥା ଯେ ଜଗନ୍ନାଥଙ୍କ ଭଳି ଆମର ଓଡ଼ିଆଙ୍କର ଇଷ୍ଟ ଦେବତା, କିନ୍ତୁ ମାନେ 1900 ସରକାରଙ୍କ କହିବା ଅନୁସାରେ 1960 ମସିହାରେ ଚାବି ଥିଲା, 1978 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଥିଲା, 1918 ମସିହାରେ ଆଉଥରେ ମାନେ ଖୋଲା ହେଲା ବୋଲି ମାନେ ସରକାର ସେଠି ତତ୍କାଳୀନ କଲେକ୍ଟର କହିଲେ ଆମେ ଖୋଲିଲେ ବୋଲି, କିନ୍ତୁ ଯାଇଥିଲେ କିନ୍ତୁ ଖୋଲି ପାରିଲେନି। ତା ଡୁପ୍ଲିକେଟ୍ ଚାବି ଟ୍ରଷ୍ଟ ବୋର୍ଡ଼ରେ ଅଛି ବୋଲି କହିଲେ, କିନ୍ତୁ ବର୍ତ୍ତମାନ ହେଉଛି ରତ୍ନ ଚାବି। ତାମାନେ ଏଇଟା ଆମକୁ ଦୁଃଖ ଲାଗୁଛି ଠାକୁରଙ୍କର ଯେ ଅଳଙ୍କାର ବର୍ତ୍ତମାନ ରତ୍ନଭଣ୍ଡାର ଅଛି ନା ନାହିଁ, ସେଇଟା ସୁରକ୍ଷିତ ଅଛି ନା ନାହିଁ, ସେଇଟା ମାନେ ନିଜକୁ ବହୁତ ଦୁଃଖିତ ଲାଗୁଛି। ଏବଂ ତାର ମାନେ ସରକାରଙ୍କୁ ମାନେ ଦାବି ଯେ ତାର ମାନେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ସେ ସୁନା ଅଳଙ୍କାର ଠାକୁରଙ୍କ ସୁରକ୍ଷିତ ଅଛି ନାହିଁ ତାକୁ ଗଣା କରି ରଖାଯାଉ।
ମୁଁ କ'ଣ ତା ଦାୟିତ୍ୱରେ ଅଛି ସୁରକ୍ଷା ବିଷୟରେ କହିବା ପାଇଁକା? ସୁରକ୍ଷା ବିଷୟରେ ଯିଏ ଦାୟିତ୍ୱରେ ଅଛନ୍ତି ସେ କହିବେ ନା। ଆଉ ମ୍ୟାନେଜିଂ କମିଟି ମେମ୍ବରଙ୍କ କାମ ନୁହେଁ ଯାଇ ସୁରକ୍ଷା ପ୍ରଦାନ କରିବା। ଏଇଟା ତ ଏବେ ଉଠିଛି, ପରିଚାଳନା କମିଟି ଯଦି ଏଜେଣ୍ଡା ଆସିବ ସେତେବେଳେ ଡିସ୍କସନ୍ ହେବ। ମୋର ଭ୍ୟୁ ଯାହା ଦେବା କଥା ମୁଁ ସେଠି କହିବି।
କିନ୍ତୁ ବର୍ତ୍ତମାନ ମୁଁ ଅଥରାଇଜ୍ ନୁହେଁ ମ୍ୟାନେଜିଂ କମିଟି ଦ୍ୱାରା ଏ ବିଷୟରେ କିଛି କହିବା ପାଇଁ। ସେତେବେଳକୁ ଏ କଥା ଉଠିନଥିଲା, ତେଣୁ ନେକ୍ସଟ ଟାଇମ୍ ହେଇପାରେ। ତାପରେ ଏଇଟା ସରକାରଙ୍କ କାର୍ଯ୍ୟ, ଏଥିରେ ଆମର ଭୂମିକା କେବଳ ହେଉଛି ତାକୁ ଜଗିବା। ରତ୍ନଭଣ୍ଡାରକୁ ଜଗିବା ଛଡ଼ା ଟେମ୍ପଲ ମ୍ୟାନେଜିଂ କମିଟିର କ'ଣ ଭୂମିକା ଅଛି? ଏଇଟା ରତ୍ନଭଣ୍ଡାର ଖୋଲିବ ନ ଖୋଲିବ ସେ ପାୱାର ହେଉଛି ସରକାରଙ୍କର। ସରକାର ଆଦେଶ ନଦେଲା ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ଖୋଲିପାରିବ ନାହିଁ, ଏଇଟା ଆଇନ କହିଲା। ତେଣୁ ଏଥିରେ ଆମ ଭୂମିକା ବହୁତ ଛୋଟ। ମୁଁ ଯାହା ମତ ଦେବି ମ୍ୟାନେଜିଂ କମିଟି ମିଟିଂରେ ମତ ଦେବି, ଏ ଗଣମାଧ୍ୟମରେ ଦେଇପାରିବିନି।
ମରାମତି ପାଇଁ ସେ ପାଣି ଗୋଟେ ଜାଗା ଦେଉଛି, ଏ ଚିଠି ଲେଖା ହେଇଛି, ହେବ। କ'ଣ ଜିନିଷ ସବୁ ସୁରକ୍ଷିତ ଅଛି। ଭିତରେ ବୋଲେ କେବେ ଆମେ ଖୋଲା ହେଇନି, ଆମ ଟାଇମ୍ରେ କେବେ ଖୋଲା ହେଇନି। ସେ ଗଣତି କରି ତା ରେକର୍ଡ଼ ହେଇଯାଇଛି। ସରକାରଙ୍କ ପାଖରେ ଚାବି ରହିବା କଥା, ସରକାରଙ୍କ ପାଖରେ ରହିବ। ତିନିଟା ଚାବି ପଡ଼ିଛି ବର୍ତ୍ତମାନ ସେଇଠି, ଯେଉଁଟା ଖୋଲା କହୁନି, ସେଇଟା ଯୋଡ଼ିଏ ଚାବି ପଡ଼ିଛି। ଯୋଡ଼ିଏ ଚାବିରୁ ଗୋଟେ ଚାବି କି ଚାବି କିଛିଟା ମିଳୁନି। ସବୁ ଚାବି ଦେଖା, ସେଇଟା କଲେକ୍ଟର ଆଣିଥିଲେ ସବୁ ଚାବି, ସବୁ ଚାବି ଦେଖାହେଲା, କିଛି ଚାବି ଫିରିଲାନି। 1970 ମସିହା ଚାବିଟା ଗଲେ ତା ସାଙ୍ଗେ ଚାବିଟା ସମସ୍ତ ଚାବି ବର୍ତ୍ତମାନ ଏଇନେ ଖୋଲା ହେଉଛି। ଚାବି ସବୁ ଯେମିତି ବଡ଼ ଭଣ୍ଡା ଚାବି ତା କଲେକ୍ଟରଙ୍କ ପାଖରେ ରହିବା କଥା, କଲେକ୍ଟରଙ୍କ ପାଖରେ ଜିମା ରହିବା କଥା, କଲେକ୍ଟର ପାଖରେ କଲେକ୍ଟର ଆଣିଥିବେ। କିନ୍ତୁ ଆମ ଚାବି ସୁରକ୍ଷିତ ଅଛି।
ଦେଖନ୍ତୁ, RTI ଆକ୍ଟରେ ଯାହା ଆସିଛି, ଯାହା ମୁଁ ଶୁଣୁଛି ଯେ 60 ମସିହା ପରଠୁ ସରକାରଙ୍କ ପାଖରେ ଆଉ ଚାବି ନାହିଁ। କିନ୍ତୁ ଆକ୍ଚୁଆଲି ଦେଖିଲା ବେଳକୁ ସେଇ ସରକାର ମଧ୍ୟ ପ୍ରକାଶ କରିଛନ୍ତି 1978 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଥିଲା ଏବଂ ଷ୍ଟକ୍ ଇନଭେଣ୍ଟୋରୀ ନିଆଯାଇଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଆମର ରୂପା କଳାହାଟ ଦ୍ୱାରା ରୂପା ଛାଉଣି ହେବା ପାଇଁ କିଛି ଖୋଲା ହେଇଥିଲା ଏବଂ କିଛି ରୂପା ବାହାରିଥିଲା। 85ରେ ମଧ୍ୟ ବି ବାହାରିଥିଲା, ଲକ୍ଷ୍ମୀଙ୍କର ମୂର୍ତ୍ତି ତିଆରି ହେବା ପାଇଁ କିଛି ସୁନା ମଧ୍ୟ ବାହାରିଥିଲା। ତେଣୁ 78ରେ ଖୋଲା ହେଇଥିଲା, 82ରେ ଖୋଲା ହେଇଥିଲା, 85ରେ ଖୋଲା ହେଇଥିଲା, ତାହେଲେ ଚାବି ନଥିଲା କେମିତିକା? ତେଣୁ ଏଇ ଯେଉଁ RTI report, it contradicts itself, ନିଜକୁ ନିଜେ ସେଇଟା ଗୋଟେ କଣ୍ଟ୍ରାଡିକ୍ଟ କରୁଛି। ତେଣୁ ଏକୁ ବିଶ୍ୱାସ କରାଯାଇ ନପାରେ। ତାପରେ ଯଦି କିଛି ଆମର ଲାପ୍ସେସ୍ ନଥିଲା, ସରକାର କାହିଁକି ତଦନ୍ତ କମିଶନ ବସେଇଲେ? ଆମ ରଘୁବୀର ଦାସଙ୍କ କମିଶନ ଯେଉଁ ବସିଲା, ସେ କମିଶନର ରିପୋର୍ଟ ଦେଇସାରିଲେଣି, ସେ 18 ମସିହାର ରିପୋର୍ଟ ଦେଇସାରିଲେଣି, ପ୍ରାୟ 3 ବର୍ଷ ହେଇଗଲାଣି। ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ମନରେ ଗୋଟେ କହୁଛନ୍ତି ରହସ୍ୟମୟ ରତ୍ନଭଣ୍ଡାର ହେଇଯାଇଛି, କାହିଁ ସେ ଷ୍ଟିଗ୍ମାଟା ରହୁଛି? ସରକାର ସେଇଟାକୁ ଓପନ୍ କରିଦେବା କଥା, ପ୍ରକାଶିତ କରିଦେଲେ ସାରା ଓଡ଼ିଶାବାସୀ ଜାଣିବେ। ଯଦି ସରକାରଙ୍କର ଷ୍ଟାଣ୍ଡ ହେଉଛି ଯେ ରତ୍ନ ମନ୍ଦିର ଠିକ୍ ଅଛି, ଠିକ୍ ଅଛି, ସମସ୍ତେ ଦେଖିବେ ଯେ ନାଇଁ, ପ୍ରକୃତରେ ଯାହା ଷ୍ଟକ୍ ଇନଭେଣ୍ଟରି ଥିଲା ଥିଲା। ସ୍ୱାଧୀନତାର ପୂର୍ବବର୍ତ୍ତୀ ଅବସ୍ଥା ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ ଆମର 78 ମସିହାରେ ଯେଉଁ ଇନଭେଣ୍ଟରି ଥିଲା ସେଇଟା ତ ଆମର ରେକର୍ଡ଼ ରୁମ୍ରେ ଅଛି, ଏପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। ତାହେଲେ ଚାବିଟା ଆଇଦର ରେକର୍ଡ଼ ରୁମ୍ରେ ରହିଛି କି ରହିନାହିଁ କି ହଜିଯାଇଛି, ଯାହା ହେଇଯାଇଛି, ତାର ଗୋଟେ ଚାବି ନୂଆ ଅଛି, ଚାବି ତ ତିଆରି କରିବେ, ଭାଙ୍ଗିବେ, ଓଡ଼ିଶାବାସୀଙ୍କୁ ଜଣେଇଦେବେ ଯେ ନାଇଁ, ଆମର ଯାହା ଷ୍ଟକ୍ ଥିଲା ସେଇଟା ଇଣ୍ଟାକ୍ଟ ଅଛି। ନଚେତ ଗୋଟେ ରତ୍ନଭଣ୍ଡାର ଯେଉଁ ରତ୍ନ ଅଳଙ୍କାର ଅଛି ତା'ର ଭାଲୁଏସନ୍ କରାଯାଏ, ଆମେ ସୁନା ରୂପାକୁ ଭାଲୁଏସନ୍ କରିଦେଉଛୁ, କିନ୍ତୁ ଯେଉଁ ମୁକ୍ତା ରତ୍ନ ଏଇସବୁ ରହିଛି ତା'ର ଭାଲୁଏସନ୍ କେତେ ଟଙ୍କା ହେବ ସେଇଟା କାହା ନଜରରେ ନାହିଁ କି ସେ ଏପର୍ଯ୍ୟନ୍ତ ସେଇଟା ସ୍ଥିର କରାଯାଇପାରିନି। ତେଣୁ ଲୋକଙ୍କର ଗୋଟେ ଉତ୍କଣ୍ଠା ବଢ଼ି ଚାଲିଛି ଯେ ନା ଆମର କୋଟି କୋଟି ଟଙ୍କାର ରହିଛି। ଖାଲି କୋଟି କୋଟି ନୁହଁ, ଯେହେତୁ ସେଇ ଜିନିଷଟା ଜଗନ୍ନାଥଙ୍କର, ଯିଏକି ସର୍ବଶକ୍ତିମାନ, ଆମ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା, ତାଙ୍କର ଜିନିଷଟା ତାଙ୍କୁ ଯଦି ଆମେ ଇଣ୍ଟାକ୍ଟ ରଖିପାରିବାନି, ଠିକ୍ ରଖିପାରିବାନି, ତା ଦେହରେ ଯଦି ଏପଟ ସେପଟ ହେବ, ତାହେଲେ ଆମେ ଆଉ କାହାକୁ ବିଶ୍ୱାସ କରିବା? ତେଣୁ ଲୋକଙ୍କ ମନରେ ସନ୍ଦେହ ହେଉଛି, ସାରା ଓଡ଼ିଶାବାସୀ କହୁଛନ୍ତି, ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ ମଧ୍ୟ ଆଲୋଚନା ହେଉଛି ଯେ ରତ୍ନଭଣ୍ଡାରର ରତ୍ନକୁ ମଧ୍ୟ ସୁରକ୍ଷାରେ ରଖିପାରିଲେନି। ତେଣୁ ସେ ପରିସ୍ଥିତିରୁ ମୁକୁଳିବାକୁ ହେଲେ ଆମକୁ ରତ୍ନଭଣ୍ଡାର ଖୋଲିକିରି ଦେଖେଇ ଦେବାକୁ ପଡ଼ିବ ଯେ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଥିଲା ସବୁ ଠିକ୍ ଅଛି। ଦେଖନ୍ତୁ, 78 ମସିହାରେ ଯାହା ମୁଁ ଜାଣିପାରୁଛି ଯେ ଖୋଲା ହେଇଥିଲା, ସେତେବେଳେ ଖୋଲା ହେଇଥିଲା, ସେଥିରେ ଆମର ରବୀନ୍ଦ୍ର ନାରାୟଣ ମିଶ୍ର ଯିଏ ଅଛନ୍ତି, ସେ ସହକାରୀ ପ୍ରଶାସକ ଥିଲେ ସେତେବେଳେ ଶ୍ରୀମନ୍ଦିରରେ। ଆଉ ଯାହା ପଡ଼ୁଛି ବୋଧେ ବିଜୟ କୁମାର ନନ୍ଦ ବୋଧେ ADM ସରକାରଙ୍କ ପ୍ରତି କଲେକ୍ଟରଙ୍କ ପ୍ରତିନିଧି ହିସାବରେ ସିଏ ଯାଇଥିଲେ। ଆଉ କେତେ ଜଣ ଲୋକ ସବୁ ଯାଇଥିଲେ ସେଥିରେ, ସେଇଟା ସେ ଦସ୍ତଖତ ଅଛି, ଦେଖିଲେ ମୋ ପାଖରେ ତା'ର ପ୍ରୁଫ୍ ମଧ୍ୟ ଅଛି। ସେମାନେ ଯାଇଥିଲେ, ତେଣୁ ସେମାନଙ୍କ ଦସ୍ତଖତ ସମ୍ବଳୀୟ ବହି ମଧ୍ୟ ପବ୍ଲିଶ ହେଲାଣି, ସେ ବହିରେ ସେମାନଙ୍କ ଦସ୍ତଖତ ରହିଛି। ସେମାନେ ଯାଇଥିଲେ, ଖୋଲିଥିଲେ, ତା'ର ପୁରା ଭଲ୍ୟୁମ୍ ମଧ୍ୟ ବାହାରିଥିଲା। 12,000 କେତେ ଭରି ସୁନା, ସେମିତି ବାକି ରହିଲା 24 ଭରି କେତେ ରୂପା, 24,000 ଭରି କେତେ ସୁନା, 12,000 ଭରି ସୁନା, 24,000 କେତେ ରୂପା, ଏମିତି ସବୁ ଥିଲା। ତା'ର ଡିଟେଲ୍ସଟା ଦେଖିଲେ, ରିପୋର୍ଟଟା ଦେଖିଲେ ଜଣାପଡ଼ିବ। ଟୋଟାଲ୍ ଯାହା ମନେ ପଡ଼ୁଛି 33,000 ସମଥିଙ୍ଗ ସୁନା ରୂପା ମିଶିକି ଥିଲା ଏବଂ ରତ୍ନ ଅଳଙ୍କାର ମଧ୍ୟ ଥିଲା, ରତ୍ନ ଥିଲା, ମୁକ୍ତା ଥିଲା, ଏସବୁ ଥିଲା। ତା'ର ଭାଲୁଏସନ୍ ତ ହେଇପାରିନାହିଁ, ସେଗୁଡ଼ାକ ସବୁ ଥିଲା। ସେଇଟା ଗଭର୍ଣ୍ଣମେଣ୍ଟ ରେକର୍ଡ଼ ରହିଛି, ସରକାରୀ ଅଫିସରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ମଧ୍ୟ ରହିଛି। କିନ୍ତୁ ଏବେ ଯେଉଁ ଗୋଟେ କଣ୍ଟ୍ରାଡିକ୍ଟରୀ ଫିଗର ଦେଉଛନ୍ତି 60 ମସିହା ପରଠୁ ଆମ ପାଖରେ ଚାବି ନଥିଲା, ଏଇଟା କେବେ ବିଶ୍ୱାସଯୋଗ୍ୟ ନୁହଁ। ଏହାର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ବାହାରି ପଡ଼ିବା ଉଚିତ, କାରଣ ତଦନ୍ତ କମିଶନ ତ ଅଲରେଡ଼ି ବସି ସାରିଲାଣି। ତେଣୁ ତଦନ୍ତ କମିଶନ ସେଥିରେ ମଧ୍ୟ କ୍ଲାରିଫାଏ କରିଥିବେ ଚାବି ଅଛି କି ଚାବି ନ ଅଛି, ଯଦି ଥିଲା କେତେ ଥିଲା, ଇନଭେଣ୍ଟରି କେଉଁଠି ଥିଲା, କାହା ପାଖରେ ଥିଲା, ଡିଟେଲ୍ସ ରହିବା କଥା।